ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our new mini vlog. ତ ଆପଣମାନଙ୍କ ସହିତ ଗୋଟେ ନୂଆ ଜିନିଷ ମୁଁ ସେୟାର କରବାର ଲାଗି ଯାଉଛେ, ଯେଉଁଟାକି ବହୁତ ଟେଷ୍ଟି ଆଏ, ବହୁତ ହେଲ୍ଦି ବି ଆଏ। ତ ଗଲାକାଲି ରାତିରେ ମୁଁ ଚାଉଳ ଆଉ ବିରି ସମାନ ପରିମାଣରେ, ମାନେ ଗୋଟେ କପ୍ ଚାଉଳ ହେଲେ ଗୋଟେ କପ୍ ବିରି, ସେଇ ହିସାବରେ ବତୁରେଇକି ରଖିଦେଇଥିଲି। 5-6 ଘଣ୍ଟା ବତୁରେଇ ସାରିଲା ପରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ରାତି ରଖିଦେବେ ବାହାରେ। ତ ଦେଖୁନ୍, ମୋର ହଜବେଣ୍ଡ ତ ଆସିଯାଇଛନ୍। ସେ ହଳଦୀ ପତ୍ର ମୁଁ ତାଙ୍କୁ କହୁଥିଲି କି ଟିକେ ତୋଳି ଦିଅ ବୋଲିକି, ସେ ତୋଳି ଦେଲେ। ଆଉ ମୁଁ କ'ଣ କଲି କି ଏଟାକୁ ଧୋଇଦେଲି। ଏ ପିଠାଟା ଆପଣମାନେ ତ ଜାଣିଥିବେ କି ପ୍ରଥମାଷ୍ଟମୀରେ ପୂଜା କରାହୁଏ। ଯେହେତୁ ଆମର ଘରେ ପ୍ରଥମାଷ୍ଟମୀ ନାଇଁନେ, ମାନେ ମୋର ଶାଶୁଘର କଲଚରରେ ପ୍ରଥମାଷ୍ଟମୀଟା ନାଇଁନେ, ଯେହେତୁ ସେମାନେ ତେଲୁଗୁଆନ ଆଉ ମୁଁ ତ ଓଡ଼ିଆ ବୋଲିକିରି ଆମର ଘରେ ପ୍ରଥମାଷ୍ଟମୀ ହୁଏ, କିନ୍ତୁ ମୁଁ ପୂଜାଟା ଆମର ଘରେ ଶାଶୁଘରେ ନାଇଁ ହୁଏ। ତ ତଥାପି ମୁଁ ଗୋଟେ ପୂଜା କରବାର୍ ଲାଗି ନାଇଁ, ନର୍ମାଲି ଖାଇବାର୍ ଲାଗି ହଳଦୀ ପିଠାଟା ମୁଁ ବନେଇଥିଲି। ତ ଦେଖୁନ୍, ଆଉ ଏଠାନେ ପୁର ଯେନ୍ ଦିଆହବ ନା, ସେଠାନେ ମାନେ ଅଳେଇଚ ଆଉ ଲବଙ୍ଗ, ଗୋଲମରିଚ ଟିକେ ଆଉ ନଡ଼ିଆକୁ ଗୁଡ଼ ସହିତ ଏମିତି ପାଗ ଟାଇପ୍ର କରିଦେବେ, ଯେଉଁଟାକି ବହୁତ ଭଲ ଲାଗିବ ପୁର ଦେଲେ। ଆଉ ତାପରେ କ'ଣ କରିବେ କି ଇଟଲି ଛାଞ୍ଚ ଆପଣମାନେ ଗରମ କରିକି ରଖିବେ ପାଣି, ଆଉ ହଳଦୀ ପତ୍ରକୁ ଭଲସେ ଧୁଆ ଧୁଇ କରିକି କଟିଂ କରିକି ରଖିଥିବେ, ଯେଉଁଟାକି ଭଲ ହେବ, ଭଲସେ ହେବ। ଆଉ ଏତେ ଲମ୍ବା ଲମ୍ବା ପତ୍ର ଏତେ କରି ନା ତ କଟିଂ କରିଦେଲେ ବେଟର୍। ତ ମୁଁ ଯେନ୍ତା ହିସାବରେ ପୁରଟା ଦେଉଛେଁ, ତାର ଉପରେ ଦେଲେ ବି ଚଳବ, ନହେଲେ ଆପଣମାନେ ଖାପି ବି ପାରବେ। ଏନ୍ତା ହିସାବରେ ଆପଣମାନେ ତାକୁ ଇଟଲି ଗୋଟେ ଛାଞ୍ଚ, ମାନେ ଗୋଟେ ପ୍ଲେଟ୍ଟେ ରଖିଦେଇଥିବେ, ତାର ଉପରେ ଏମିତି ଠିକ୍ ସାଇଜ୍ ସାଇଜ୍ କରିକି ରଖିଦେବେ। ଆଉ ତାକୁ କ'ଣ କରିବେ କି ସିଝେଇ ଦେବେ 15-20 ମିନିଟ୍ ତକ୍। ମାନେ ସିମ୍ରେ ବି ଦେଇପାରନ୍, ହାଫ୍ରେ ବି। ଅଧିକା ପାଣି ଦେଇଥିବେ ବୋଇଲେ ଆପଣମାନେ ଅଧିକା ଆଞ୍ଚ ଦେଇକିରି କରିପାରିବେ, କିନ୍ତୁ ସିମ୍ରେ ଦେଲେ ବେଟର୍। ଆପଣମାନେ ଜଲ୍ଦି, ମାନେ ଟିକେ ଟାଇମ୍ ଲାଗିବ, କିନ୍ତୁ ଭିତରୁ ସିଝିବ, ସେଟା ଭଲ ଲାଗେ ବି। ଆଉ ଭଲସେ ସିଝିଗଲେ ହିଁ ଭଲ ଲାଗେ। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଇଟଲିଟା ପୁରା, ଇଟଲି ତ ନୁହଁ, ହଳଦୀ ପିଠା ଏ ଇଟଲି ଟାଇପ୍ର, କିନ୍ତୁ ସେଟା ସମାନ ପରିମାଣରେ ସିଝି ଯାଇଛି। ଆପଣମାନେ ପତ୍ରର କଲର୍ରୁ ଦେଖିପାରିବେ କି ସେଟା ସିଝିଲାନି କି ନାହିଁ। ତ ଯେତେବେଳେ ଦିଆ ହେଇଥାଏ ସେତେବେଳେ ଗ୍ରୀନ୍ ଥାଏ, ଆଉ ଯେତେବେଳେ ହେଇଯାଏ ସେଟା ମାନେ ଅଲଗା ଟାଇପ୍ର କଲର୍ ଆସିଯାଏ। ତ ଦେଖୁନ୍, କେତେ ସୁନ୍ଦର ଭାବରେ ମୋର ପିଠାଟା ସିଝି ଯାଇଛି। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲିକି ଆଶା କରୁଛେ। ତାର ସାଙ୍ଗରେ ଆପଣମାନେ ବିଭିନ୍ନ ପ୍ରକାର ଚଟନି ଆଇଟମ୍ ଆଡ଼୍ କରିପାରିବେ କି ତରକାରୀ ଆଇଟମ୍ ବି ଆଡ଼୍ କରିପାରିବେ। ତ ନିହାତି ଭାବରେ ମୁଁ ଭାବୁଛେ ମୋର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। Thank you so much.